ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରୋହନ, ଯିଏକି ମୟୂରଭଞ୍ଜ ବାସିନ୍ଦା। ସେ ଏ କାହାଣୀ ମାଧ୍ୟମରେ ଆମକୁ ଏହା କହିଛନ୍ତି କି ଯେତେବେଳେ ସେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, କେମିତି ସେ ଯେଉଁଠି ରହୁଥିଲେ, କେମିତି ସେ ଘରର ମାଲିକର ଝିଅ ସହିତ ଖରାପ ସମ୍ପର୍କ ରଖି ଶେଷରେ ତାକୁ ବିବାହ କରିଥିଲେ, ତ ସେ ବିଷୟରେ ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୋହନ ଆମକୁ ପଠାଇଛନ୍ତି। ରୋହନ କହିଛନ୍ତି ଏହି କାହାଣୀଟି ତାଙ୍କର ଆଜିକୁ ପ୍ରାୟ 8-9 ବର୍ଷ ତଳର। ମାନେ ଏହି ଘଟଣାଟି ତାଙ୍କ ସହ ସେତେବେଳେ ଘଟିଥିଲା ଯେତେବେଳେ ସେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି ପାଇଥିଲେ। 8-9 ବର୍ଷ ତଳେ ଯେତେବେଳେ ସେ ଗ୍ରାଜୁଏସନ୍ ଶେଷ କରି ଚାକିରି ବାକିରି ପାଇଁ ଲାଗିଥିଲେ, ସେତେବେଳେ ତାଙ୍କୁ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ତାଙ୍କୁ ଚାକିରି ମିଳିଥିଲା। ଆଉ ସେ ମୟୂରଭଞ୍ଜରୁ ଭୁବନେଶ୍ୱର ଚାଲି ଆସିଥିଲେ। ପ୍ରଥମେ ସେ ଭୁବନେଶ୍ୱର ଆସି ନିଜ ଅଫିସରେ ଜଏନିଂ କରେଇ ସେ ଏକ ଘର ଭଡ଼ା ଖୋଜୁଥିଲେ। ସେ ଏକ ସିଙ୍ଗଲ ରୁମ୍ ଖୋଜୁଥିଲେ ଯେଉଁଠିକି ସେ ରହି ଅଫିସକୁ ଯିବା ଆସିବା କରିପାରିଥାନ୍ତେ। ତ ଏମିତି ଏମିତିରେ ସେ ରୋହନ କହିଛନ୍ତି କି ଏମିତି ଏମିତିରେ ପାଖାପାଖି ସେ 2ରୁ 3 ଦିନ ଗୋଟେ ହୋଟେଲରେ ରହି ତାଙ୍କ ରୁମ୍ ଖୋଜିବାରେ ଲାଗିଥିଲେ। ଯେହେତୁ ଭୁବନେଶ୍ୱର ଟାଉନ୍ ଉପରେ ସିଙ୍ଗଲ ରୁମ୍ ମିଳିଲାନି, ଏଥିପାଇଁ ତାଙ୍କୁ ଜଣେ ସାଙ୍ଗର କହିବା କଥାରେ ସେ ଭୁବନେଶ୍ୱର ଠାରୁ ଟିକେ ଦୂରରେ ଘର ଖୋଜିବାରେ ଲାଗିଲେ। ମାନେ ଭୁବନେଶ୍ୱର ଠାରୁ ଟିକେ ଦୂରରେ ଯେଉଁ ଛୋଟ ଛୋଟ ଗାଁ ରହୁଛି, ସେ ଟିକେ ଦୂରରେ ପାଖାପାଖି 10, 8, 10, 12 କିଲୋମିଟର ଦୂରକୁ ଯାଇକି ସେ ଘର ଖୋଜିବାରେ ଲାଗିଲେ। ତ ଏମିତି ଏମିତିରେ ତାଙ୍କୁ ଭଲରେ ଭଲରେ ଗୋଟେ ଘର ମିଳିଗଲା, ଗୋଟେ ସିଙ୍ଗଲ ରୁମ୍। ସେ ଯେମିତିକା ରୁମ୍ ଚାହୁଁଥିଲେ ଗୋଟେ ସିଙ୍ଗଲ ରୁମ୍, ସେ ତ ଏକୁଟିଆ ରହିଥାନ୍ତେ ନା, ତ ସେ ସେଥିପାଇଁ ତ ସେ ଯେମିତି ଚାହୁଁଥିଲେ ତାଙ୍କୁ ଏକ ଘର ମିଳିଗଲା। ତାଙ୍କ ଅଫିସ୍ ଠାରୁ ସେ ଘରର ଦୂରତା ହେବ ପାଖାପାଖି 17-18 କିଲୋମିଟର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସେ ଭୁବନେଶ୍ୱରରେ ଯେହେତୁ ତାଙ୍କୁ ଘର ମିଳିଲାନି, ସେଥିପାଇଁ ସେ ତ ଗୋଟେ ସାଙ୍ଗର ପରାମର୍ଶ ନେଇ ଭୁବନେଶ୍ୱର ଠାରୁ ଟିକେ ଦୂରରେ ଘର ଖୋଜିବାରେ ଲାଗିଲେ। ତ ସେ ଯାହା ବି ହେଉ ବହୁତ କଷ୍ଟରେ ରୋହନକୁ ଗୋଟେ ଭଲ ଘର ମିଳିଗଲା। ସେ ଯେମିତିକା ରୁମ୍ ଚାହୁଁଥିଲେ ତାଙ୍କୁ ସେମିତିକା ରୁମ୍, ତାଙ୍କ ମନପସନ୍ଦର ରୁମ୍ ତାଙ୍କୁ ମିଳିଗଲା। ଏହାପରେ ରୋହନ ସେଇ ଘରକୁ ତାଙ୍କ ଜିନିଷପତ୍ର ନେଇ ଆସିଲେ ଆଉ ବହୁତ ଭଲରେ ବହୁତ ଖୁସିରେ ସେ ସେଠୁ ନିଜ ବାଇକ୍ ଧରି ଅଫିସକୁ ଯିବା ଆସିବା କରିବାରେ ଲାଗିଲେ। ଏମିତି ସବୁଦିନ ସେଠି ରହିବା ଭିତରେ ରୋହନ ଦେଖିବାକୁ ପାଇଲେ କି ଯେଉଁ ଘରେ ସେ ରହୁଛନ୍ତି, ସେ ଘରର ବିଷୟରେ ମୁଁ ଟିକେ ଜଣାଇ ଦେଉଛି। ଯେଉଁ ରୋହନ ଯେଉଁ ଘରେ ରହିଥିଲେ, ରୋହନର ମାନେ ସେ ଘରର ମାଲିକ ଯିଏ, ତାଙ୍କ ପରିବାର ତଳ ଫ୍ଲୋରରେ ରହୁଥିଲେ ଆଉ ଉପର ଫ୍ଲୋରରେ ତାଙ୍କର କେବଳ ଗୋଟିଏ ରୁମ୍ ତାଙ୍କର କରାଯାଇଥିଲା। ତାଙ୍କର ପର୍ସନାଲ୍ ଘର ସେଇଟା କରାଯାଇଥିଲା, ପର୍ସନାଲ୍ ରୁମ୍ କରାଯାଇଥିଲା, ତାଙ୍କର ସେଇଟା ଗେଷ୍ଟ ରୁମ୍ କରାଯାଇଥିଲା। ତାଙ୍କର ସେ ମାଲିକ ଉପରେ ଛାତ ଉପରେ ଗୋଟିଏ ରୁମ୍ ଏଇଥିପାଇଁ କରିଥିଲେ, କାରଣ ତାଙ୍କ ଘରକୁ ଯେଉଁ ଗେଷ୍ଟମାନେ ଆସିବେ ସେ ସେଇ ସିଙ୍ଗଲ ରୁମ୍ରେ ରହିପାରିବେ। ଯେହେତୁ ରୋହନ ଯାଇକି ସେଇ ଟାଇମ୍ରେ ପହଞ୍ଚିଲେ କି ମୋର ଗୋଟେ ସିଙ୍ଗଲ ରୁମ୍ ଦରକାର ହେଉଛି, ମୁଁ ଏଇ ଭୁବନେଶ୍ୱରରେ ଗୋଟେ ଚାକିରି ପାଇଛି ଆଉ ଏଇଠି ରହି ଯିବା ଆସିବା କରିବି, ତ ସେ ମାଲିକ ତାଙ୍କର ରୋହନଙ୍କର କଥାରେ ଖୁସି ହୋଇ ତାଙ୍କୁ ସେଇ ରୁମ୍ଟା ଦେଇଦେଇଥିଲେ। କିନ୍ତୁ ତାଙ୍କର ରେଣ୍ଟରେ ଦେବା ପାଇଁ ଘରକୁ କରାଯାଇନଥିଲା। ଘର ଭଡ଼ାରେ ଲଗାଇବା ପାଇଁ ତାଙ୍କର ସେ ଉପରେ ଯେଉଁ ସିଙ୍ଗଲ ରୁମ୍ଟା କରିଥିଲେ ତାଙ୍କର ସେଇଥିପାଇଁ କରିନଥିଲେ। ଯେହେତୁ ରୋହନ ଯାଇକି ସେଇ ଟାଇମ୍ରେ ପହଞ୍ଚିଲେ, ତ ସେ ମାଲିକ ପଇସା ଲୋଭରେ ହେଉ କି ଯେଉଁଥିପାଇଁ ହେଉ ସେ ରୁମ୍କୁ ରୋହନକୁ ଦେଇଦେଇଥିଲେ। କିନ୍ତୁ ରୋହନ ଯେଉଁ ଏରିଆରେ ରହୁଥିଲେ ସେ ଏରିଆରେ ଏତେ ଲୋକ କେହି ଘର ଭଡ଼ା ଦେଉନଥିଲେ। ତ ସେଇ ଘର ମାଲିକ ତାଙ୍କ ପରିବାର ସହିତ ସେ ଘରର ତଳ ଫ୍ଲୋରରେ ରହୁଥିଲେ ଆଉ ଉପର ଫ୍ଲୋରରେ ରୋହନ ରହୁଥିଲେ। ସେଇ ତାଙ୍କ ଘର ମାଲିକ ଯିଏ, ତାଙ୍କ ପରିବାର କହିବାକୁ ଗଲେ ଘର ମାଲିକ, ତାଙ୍କ ସ୍ତ୍ରୀ ଆଉ ତାଙ୍କର 2 ପିଲା ଛୁଆ, ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ତାଙ୍କ ପୁଅ ହାଇଦ୍ରାବାଦରେ ରହି କୌଣସି ଏକ ଚାକିରି କରୁଥିଲା ଆଉ ତାଙ୍କ ଝିଅ ସେଇ ପାଖ ଏକ କଲେଜରେ ଗ୍ରାଜୁଏସନ୍ ପାଠ ପଢ଼ୁଥିଲା, ଯାହାର ନାଁ ଥିଲା ପୂଜା। ତ ଏମିତି ଏମିତିରେ ରୋହନ କହିଛନ୍ତି କି ଯେତେବେଳେ ସେ ପୂଜାକୁ ପ୍ରଥମ ଥର ପାଇଁ ଦେଖିଲେ, ସେ ପ୍ରଥମ ଥର ପାଇଁ ସେତେବେଳେ ଦେଖିଲେ ଯେତେବେଳେ ରୋହନ ଦିନେ ନିଜର ନିତ୍ୟକର୍ମ ସାରି 9ଟା ବେଳକୁ ଅଫିସ୍ ଫେରୁଥିଲେ, ଅଫିସ୍ ବାହାରୁଥିଲେ। ସେହି ସମୟରେ ସେ ଦେଖିଲେ କି ତାଙ୍କ ମାଲିକର ଝିଅ ପୂଜା ନିଜର ଡ୍ରେସ୍କୁ ଛାତ ଉପରେ ଶୁଖାଇବା ପାଇଁ ଆସିଛି। ସେତେବେଳେ ସେ ପ୍ରଥମ ଥର ପାଇଁ ପୂଜାକୁ ଦେଖିଥିଲେ, ମାନେ ସେଇ ମାଲିକର ଝିଅକୁ ସେ ପ୍ରଥମ ଥର ପାଇଁ ଦେଖିଥିଲେ ବୋଲି ରୋହନ କହିଛନ୍ତି। ଆଉ ସେ ଏହା ମଧ୍ୟ କହିଛନ୍ତି କି ଯେତେବେଳେ ସେ ତାକୁ ପ୍ରଥମ ଥର ପାଇଁ ଦେଖିଲେ ତ ସେ ସେମିତି ତାଙ୍କୁ ଚାହିଁ ରହିଲେ, ମାନେ ତାଙ୍କ ପ୍ରଥମ ନଜରରେ ହିଁ ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ଆସିଯାଇଥିଲା। ପ୍ରଥମ ନଜରରେ ହିଁ ସେ ତାଙ୍କୁ ଭଲ ପାଇ ବସିଥିଲେ। ତ ଏମିତି ଏମିତିରେ ସେ ସେଇଦିନ ତ ଚୁପଚାପ ଅଫିସକୁ ଫେରି ଆସିଲେ। କିନ୍ତୁ ରୋହନ କହିଛନ୍ତି କି ସେ ସେହି ଦିନଠାରୁ ତାଙ୍କ ସହିତ କେମିତି ଫ୍ରେଣ୍ଡସିପ୍ କରିବେ ଆଉ ତାଙ୍କୁ କେମିତି ନିଜର ମନର ଭାବନାକୁ ତାଙ୍କ ଆଗରେ ପ୍ରକାଶ କରିବେ, ସେ ସେହି ଦିନଠାରୁ ସବୁବେଳେ ଭାବିବାକୁ ଲାଗିଲେ। ଏମିତି ଭାବି ଭାବି ଗୋଟେ ଦିନ ତାଙ୍କୁ ମୌକା ମିଳିଲା। ଭଗବାନଙ୍କର ଆଶୀର୍ବାଦ ହେଉ କିମ୍ବା ଆପଣମାନେ କ'ଣ କହିବେ ମୁଁ ଜାଣିନି, ଗୋଟେ ଦିନ ଯେତେବେଳେ ରୋହନ ନିଜର ବାଇକ୍ ଷ୍ଟାର୍ଟ କରି ଅଫିସକୁ ବାହାରୁଥିଲେ, ସେହି ସମୟରେ ତାଙ୍କ ମାନେ ସେଇ ପୂଜାର ମା, ମାନେ ତାଙ୍କ ମାଲିକାଣୀ ଯିଏ ଘରର, ସିଏ ଆସିକି ରୋହନକୁ କହିଲେ କି ପୁଅ, ତମେ ତ ଅଫିସ୍ ଯାଉଛ, ତମ ଅଫିସ୍ ଯିବା ବାଟରେ ହିଁ ୟାର କଲେଜଟା ପଡ଼ିବ, ୟାର ଆଜି ଟିକେ ଡେରି ହେଇଗଲାଣି, ତ ତମେ ଯଦି ଚାହିଁବ ତାକୁ ଟିକେ ତମ ଗାଡ଼ିରେ ନେଇକି ତାକୁ କଲେଜ ପାଖରେ ଛାଡ଼ିଦେଲେ ତମର କିଛି ଅସୁବିଧା ଅଛି କି? ରୋହନ ତ ମନେ ମନେ ତା ସହିତ ସମୟ ବିତାଇବା ପାଇଁ ଚାହୁଁଥିଲେ। ତ ଯେତେବେଳେ ତା ମା ମାନେ ଘରର ମାଲିକାଣୀ ଯେତେବେଳେ ଏ କଥା ଆସିକି ରୋହନକୁ କହିଲେ, ରୋହନ ବହୁତ ଖୁସି ହୋଇଗଲେ ଆଉ ସଙ୍ଗେ ସଙ୍ଗେ ତାଙ୍କ କଥାରେ ହଁ ମାରିଦେଲେ। ଏହାପରେ ସେ ତାଙ୍କ ଝିଅ ମାନେ ପୂଜାକୁ ବାଇକ୍ରେ ବସାଇ ତାଙ୍କ କଲେଜ ଆଡ଼େ ବାହାରିଗଲେ। ସେହି ବାଟରେ, କଲେଜକୁ ଯିବା ବାଟରେ ରୋହନ କହିଛନ୍ତି କି ସେ ପୂଜାଙ୍କ ସହିତ ବହୁତ ଭଲରେ କଥା ହେବାରେ ଲାଗିଲେ, ମାନେ ତୁମ ନାଁ କ'ଣ ଆଉ ତୁମେ କ'ଣ ପଢ଼ୁଛ, ତ ଏମିତି ଏମିତିରେ ଆଉ ଭଲ ମନ୍ଦ ଏମିତି ଏମିତିରେ ସେ କଥା ହେବାରେ ଲାଗିଲେ। ଏହାପରେ ପୂଜା ମଧ୍ୟ, ରୋହନ କହିଛନ୍ତି କି କେଉଁଠି ନା କେଉଁଠି ସେଇଦିନ ପୂଜା ମଧ୍ୟ ରୋହନକୁ ପସନ୍ଦ କରି ବସିଥିଲେ। ପସନ୍ଦ ମାନେ ପ୍ରଥମେ ପ୍ରଥମେ ଯେମିତି ଆମେ ଗୋଟେ ସାଙ୍ଗ ସହିତ କଥା ହେଉଛେ ଆଉ ତାକୁ ତା କଥା ଆମକୁ ଭଲ ଲାଗୁଛି, ସେକେଣ୍ଡ ଟାଇମ୍ ଆମେ ତା ସହିତ କଥା ହେବା ପାଇଁ ପସନ୍ଦ କରୁଛେ, ତ ପ୍ରଥମେ ପ୍ରଥମେ ପୂଜାର ମନୋଭାବ ରୋହନଙ୍କ ପ୍ରତି ସେମିତି ହୋଇଯାଇଥିଲା। ତ ଏମିତି ଏମିତିରେ ପୂଜା ମଧ୍ୟ ସେହିଦିନ ପରଠାରୁ, ତାଙ୍କ ଘରେ ସେ କ'ଣ କହିଥିଲା ମୁଁ ଜାଣିନି, ରୋହନ ବି ଜାଣିନାହାନ୍ତି, ସେହିଦିନ ପରଠାରୁ ପୂଜା ପ୍ରାୟ ଟାଇମ୍ ରୋହନଙ୍କ ସହିତ ତାଙ୍କ ବାଇକ୍ରେ ତାଙ୍କ କଲେଜକୁ ଯାଉଥିଲା। କାହିଁକିନା ରୋହନ ଯେଉଁ ସମୟରେ ଅଫିସ୍ ଯାଉଥିଲେ ସେହି ସମୟରେ ପୂଜାଙ୍କ କଲେଜ ମଧ୍ୟ ଥିଲା, କିନ୍ତୁ ପୂଜାଙ୍କ କଲେଜ ଜଲ୍ଦି ଛୁଟି ହୋଇଯାଉଥିଲା। ରୋହନ ସକାଳେ ଯାଉଥିଲେ ଯେ ସନ୍ଧ୍ୟାବେଳେ ଅଫିସରୁ ଫେରୁଥିଲେ। ସନ୍ଧ୍ୟାବେଳେ ତ ସେ ପୂଜାକୁ ଆଣିପାରୁନଥିଲେ, କାହିଁକିନା ପୂଜା ଖରାବେଳ 1ଟା ବେଳକୁ ତାଙ୍କ 12ଟା 1 ବେଳକୁ ତାଙ୍କ କଲେଜ ଛୁଟି ହୋଇଯାଉଥିଲା। କିନ୍ତୁ ସବୁବେଳେ ଯିବା ସମୟରେ ପ୍ରାୟ ସମୟ ରୋହନଙ୍କ ସାଙ୍ଗରେ ପୂଜା ଯାଉଥିଲେ। ତ ଏମିତି ଏମିତିରେ ସବୁଦିନ ଯିବା ଫଳରେ ରୋହନ ଆଉ ପୂଜାଙ୍କର ବନ୍ଧୁତା ବହୁତ ବଢ଼ିଯାଇଥିଲା। ଏହାପରେ ପୂଜା ଗୋଟେ ଦିନ ରୋହନକୁ କହିଲେ କି ଆଜି ତୁମେ ଯେତେବେଳେ ସନ୍ଧ୍ୟାବେଳେ ଆସିବ ମୋତେ ଟିକେ କଲ୍ କରିଦେବ। ଏହି ଭିତରେ ସେ ଦୁହେଁ ଦୁହିଁଙ୍କ ନମ୍ବର ମଧ୍ୟ ନେଇସାରିଥିଲେ ଆଉ କେବେ କେବେ ସେମାନେ ସନ୍ଧ୍ୟାବେଳେ ଆଉ ରାତିରେ କେବେ କେବେ କଥା ମଧ୍ୟ ହେଉଥିଲେ। ଗୋଟିଏ ଘରେ ରହୁଛନ୍ତି, କିନ୍ତୁ ତଥାପି ସେମାନେ ରାତିରେ କେବେ ଏକାଠି ହେଉନଥିଲେ। କେବେ ବି ସେମାନେ କେଉଁଠି ଛାତ ଉପରକୁ ଆସିକି କି କେଉଁଠି ବି ହେଉ ସେମାନେ କେବେ ଦେଖା ସାକ୍ଷାତରେ କଥା ହେଉନଥିଲେ। କେବଳ ତାଙ୍କର ଦେଖା ସାକ୍ଷାତ ସେତେବେଳେ ହେଉଥିଲା ଯେତେବେଳେ ରୋହନ ଅଫିସ୍ ଯାଉଥିଲେ ଆଉ ପୂଜା କଲେଜ ଯାଉଥିଲେ। ସେହି ସମୟରେ ସେଇ ଯିବା ଆସିବା ବାଟରେ ରୋହନ କେବଳ ତାଙ୍କ ସହିତ ମିଶି ପାରୁଥିଲେ, ତାଙ୍କ ସହିତ କଥା ହେଇପାରୁଥିଲେ, ଆଉ ବାକି ସମୟରେ ସେମାନେ କେବେ କେବେ ଫୋନ୍ରେ କଥା ହେଉଥିଲେ। ରୋହନ କହିଛନ୍ତି କି ଗୋଟେ ଦିନ ଯେତେବେଳେ ତାଙ୍କ ପୂଜା ତାଙ୍କୁ ଫୋନ୍ କରି କହିଲେ କି ସନ୍ଧ୍ୟାବେଳେ ଆମେ ଟିକେ ଆଜି ମାର୍କେଟ ଯିବା, ତମର କିଛି ଅସୁବିଧା ଅଛି କି? ଏହାପରେ ରୋହନ ତାଙ୍କୁ ଖୁସି ହୋଇ କହିଲେ, କିଛି ଅସୁବିଧା ନାହିଁ, ସନ୍ଧ୍ୟାବେଳେ ଆମ ଘରକୁ ଗଲା ପରେ ତୁମେ ଫ୍ରି ହେଲେ ମୋତେ ଫୋନ୍ କରିବ ଆଉ ଆମେ ସାଙ୍ଗ ହୋଇ ମାର୍କେଟ ଯିବା। ଏହାପରେ ସେଇଦିନ ରୋହନ କହିଛନ୍ତି କି ତାଙ୍କ ଖୁସି କଥା ନ କହିଲେ ଭଲ, କାହିଁକି ନା ସେ ତ ଏବେ କେବଳ ମାନେ ପୂଜାଙ୍କୁ କଲେଜ ନେଇକି ଛାଡ଼ୁଥିଲେ, କିନ୍ତୁ ଏବେ ଯେତେବେଳେ ସେ ସନ୍ଧ୍ୟାବେଳେ ମାର୍କେଟ ଯିବା କଥା କହିଲେ ତ ରୋହନଙ୍କ ଖୁସି ଦ୍ୱିଗୁଣିତ ହୋଇଗଲା। ଏହାପରେ ରୋହନ ଯେତେବେଳେ ସନ୍ଧ୍ୟାବେଳେ ଅଫିସରୁ ଫେରିଲେ, ସେ ରେଡ଼ି ହୋଇକି ବସିଥିଲେ। ଯେତେବେଳେ ପୂଜା ଫୋନ୍ କଲେ ଯିବା ପାଇଁ, ସେ ଅଫିସରୁ ଫେରିବାର ଘଣ୍ଟାଏ ଭିତରେ ପୂଜା ତାଙ୍କୁ ଫୋନ୍ କଲେ, ଆସ ତଳକୁ ଆସ, ମୁଁ ଅପେକ୍ଷା କରିଛି। ଏହାପରେ ରୋହନ ଯାଇକି ବାଇକ୍ ଷ୍ଟାର୍ଟ କଲେ ଆଉ ତାଙ୍କୁ ବାଇକ୍ରେ ଧରି ମାର୍କେଟକୁ ଚାଲିଗଲେ। କୌଣସି କାମରେ ସେ ମାର୍କେଟ ଯିବା ବାହାନାରେ ତାଙ୍କୁ ମାର୍କେଟ ନେଇଗଲେ। ଏହାପରେ ରୋହନ ଦେଖିଲେ କି ସେ କୌଣସି ଜିନିଷ କିଣାକିଣି କରୁଛନ୍ତି, ଷ୍ଟେସନାରୀ ଜିନିଷ ହେଉ କିମ୍ବା କୌଣସି ଜିନିଷ ସେ କିଣାକିଣି କରୁଛନ୍ତି। ଯେତେବେଳେ ତାଙ୍କର ଜିନିଷ କିଣାକିଣି ସରିଲା, ଏହାପରେ ପୂଜା କହିଛନ୍ତି କି ତାଙ୍କ ଆଡ଼ୁ, ହଁ ଆଜ୍ଞା, ରୋହନ କହିଲେ କି ପୂଜା ତାଙ୍କ ଆଡ଼ୁ କହିଲେ କି ପାଖରେ ଗୋଟେ ପାର୍କ ଅଛି, ମୁଁ ଶୁଣିଛି କି ସେ ପାର୍କଟା ବହୁତ ଭଲ, ବହୁତ ଶୋ ଗଛ ଲାଗିଛି, ବହୁତ ଲାଇଟ୍ ଲାଗିଛି, ଭଲ ଜାଗା, ପ୍ଲେସ୍ ବୁଲିବା ପାଇଁ ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଗୋଟେ। ତ ତୁମେ ଯଦି ଚାହିଁବ ଆମେ ଯାଇକି ସେଠିକି କିଛି ସମୟ ବୁଲାବୁଲି କରିକି ଘରକୁ ଫେରିବା। ଏହାପରେ ରୋହନ ମଧ୍ୟ ତାଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ, କାହିଁକିନା ସେ ତ ଏହା ଚାହୁଁଥିଲେ, ଯେତେ ଅଧିକରୁ ଅଧିକ ସେ ପୂଜା ସହିତ ସମୟ ବିତେଇବା ପାଇଁ ଚାହୁଁଥିଲେ। ଏଇଟା ବି ଆଜ୍ଞା ଗୋଟେ ନର୍ମାଲ୍ କଥା। ଏଇ ଟିନ୍ ଏଜ୍ର ପିଲାମାନେ ଯେତେବେଳେ ବି କୌଣସି ନା କୌଣସି ଝିଅକୁ ଯେତେବେଳେ ପସନ୍ଦ କରି ବସନ୍ତି, ତ ସେ ଅଧିକରୁ ଅଧିକ ତା ସହିତ ସମୟ ବିତେଇବା ପାଇଁ ଚାହାନ୍ତି। ତେଣିକି ସେ ଦିନରେ ହେଉ କିମ୍ବା ରାତିରେ, ତାଙ୍କୁ ସମୟର ଜମା ବି ଜଣା ହିଁ ପଡ଼େ ନାହିଁ। ତ ଏମିତି ଏମିତିରେ ରୋହନ ମଧ୍ୟ ପୂଜାଙ୍କ ସହିତ ସେମିତି ସମୟ ବିତେଇବା ପାଇଁ ଚାହୁଁଥିଲେ। କିନ୍ତୁ ଏବେ ଯେତେବେଳେ ପୂଜା ତାଙ୍କ ଆଡ଼ୁ ପାର୍କ ବୁଲିଯିବା କଥା କହିଲେ, ତ ରୋହନ ବହୁତ ଖୁସି ହୋଇଗଲେ ଆଉ ତାଙ୍କ ସହିତ ପାର୍କକୁ ଚାଲିଗଲେ। ସେଇଠି ରୋହନ କହିଛନ୍ତି କି ସିଏ ସେଇଠି ପୂଜା ତାଙ୍କ ମନର ଭାବନାକୁ ପୂଜା ଆଗରେ ପ୍ରକାଶ କରିଦେଲେ ଆଉ ତାଙ୍କୁ ସେ କେତେ ଭଲ ପାଉଛନ୍ତି ତ ସେ ବିଷୟରେ ସେ ପୂଜାଙ୍କୁ କହିଦେଲେ। ହଁ, ଅବଶ୍ୟ ଏଇଟା ତାଙ୍କର ପ୍ରଥମ ଦେଖା, କାହିଁକିନା ତାଙ୍କର ସେ ଆଗରୁ ଯେତେବେଳେ ବି ମିଶୁଥିଲେ କେବଳ କଲେଜ ଯିବା ବାଟରେ। ଏଇଟା ତାଙ୍କର ପ୍ରଥମ ଦେଖା ବାହାରକୁ ଆସିବାର, ପାର୍କ ବୁଲିବାର ଏଇଟା ତାଙ୍କର ପ୍ରଥମ ଦେଖା ହୋଇଥିବ। କିନ୍ତୁ ରୋହନ ଆଉ ତାଙ୍କର ନିଜର ଭାବନାକୁ ଅଟକେଇ ପାରିଲେନି। ରୋହନ କହିଛନ୍ତି କି ସେହି ପ୍ରଥମ ଦେଖାରେ ହିଁ, ପ୍ରଥମ ପାର୍କ ବୁଲାବୁଲିରେ ହିଁ ସେ ପୂଜାଙ୍କୁ ତାଙ୍କ ମନର ଭାବନାକୁ ପ୍ରକାଶ କରିଦେଇଥିଲେ। ଏହାପରେ ପୂଜା ସେଇଠି ତାଙ୍କ କଥାରେ କିଛି ଉତ୍ତର ନ ଦେଇ କିଛି ସମୟ ଚୁପ୍ ରହିଲେ ଆଉ ତାଙ୍କୁ ପରେ ଭାବିକି ତାଙ୍କୁ ଉତ୍ତର ଦେବେ ବୋଲି ତାଙ୍କୁ କହିଲେ। ଏହାପରେ ସେମାନେ କିଛି ସମୟ ସେଠି ବୁଲାବୁଲି କଲେ ଆଉ ଘରକୁ ଫେରିଆସିଲେ। ଏହାର ମାନେ ଯେତେବେଳେ ଯେଉଁଦିନ ରୋହନ ତାଙ୍କୁ କହିଥିଲେ, ତାଙ୍କ ମନର ଭାବନାକୁ ତାଙ୍କୁ ପ୍ରକାଶ କରିଥିଲେ, ସେ ତାଙ୍କୁ ପୂଜାଙ୍କୁ କେତେ ଭଲ ପାଉଛନ୍ତି ଯେଉଁଦିନ କହିଥିଲେ, ତାର 2-3 ଦିନ ପରେ, ହଁ ଆଜ୍ଞା, ରୋହନ କହିଛନ୍ତି କି ତାର 2-3 ଦିନ ପରେ ପୂଜା ସେମିତି ସନ୍ଧ୍ୟାବେଳେ ତାଙ୍କୁ ବାହାରକୁ ଯିବା ପାଇଁ କହିଲେ। ଯେତେବେଳେ ରୋହନ ଅଫିସରୁ ଫେରିଲେ, ପୂଜା ତାଙ୍କ ସହିତ ସନ୍ଧ୍ୟାବେଳେ ବାହାରକୁ ଚାଲିଗଲେ। ସେମିତି ଆଉ ଗୋଟେ ପାର୍କକୁ ସେମାନେ ବୁଲିବା ପାଇଁ ଚାଲିଗଲେ। ଆଉ ସେଇଠି ପୂଜା ମଧ୍ୟ ତାଙ୍କୁ ଉତ୍ତର ଦେଲେ କି ହଁ, ମୁଁ ବି ତୁମକୁ ବହୁତ ପସନ୍ଦ କରୁଛି। ତ ଏମିତି ଏମିତିରେ ପୂଜା ମଧ୍ୟ ତାଙ୍କୁ ଭଲ ପାଉଛନ୍ତି ବୋଲି ରୋହନକୁ ଜଣାଇଦେଲେ। ଏହାପରେ ସେ ଦୁଇ ଜଣ ଆକାଶରେ ଉଡ଼ି ବୁଲିଲେ। ଦୁଇ ପ୍ରେମୀ ଯୁଗଳ ଯେମିତି ମିଶିଗଲେ ଯେମିତି ଖୁସି ହୁଅନ୍ତି, ତ ସେମାନେ ସାଙ୍ଗ ହୋଇ ଏବେ ସବୁବେଳେ ମିଶିବାରେ ଲାଗିଲେ, ସବୁବେଳେ ବୁଲାବୁଲି କରିବାରେ ଲାଗିଲେ। ଏବେ ତ ସେମାନେ ସବୁବେଳେ କଲେଜ ସାଙ୍ଗ ହୋଇକି ଯାଉଥିଲେ ସତ, କିନ୍ତୁ ଏବେ ପ୍ରାୟ ସମୟ ଯେତେବେଳେ ରୋହନ ଅଫିସରୁ ଫେରୁଥିଲେ, ପୂଜାଙ୍କୁ ନେଇକି ବାହାରେ ବୁଲିବା ପାଇଁ ଯାଉଥିଲେ। ପୂଜା ତାଙ୍କ ଘରେ କ'ଣ କହୁଥିଲେ ରୋହନ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ସେ କ'ଣ ସାଙ୍ଗସାଥି ସହିତ ଦେଖା କରିବା ପାଇଁ କିମ୍ବା ମାର୍କେଟରୁ କୌଣସି ଜିନିଷ ଆଣିବା ପାଇଁ ତାଙ୍କୁ କହିକି, ତାଙ୍କ ଘରେ କହିକି ରୋହନଙ୍କ ସହିତ ସେ ଯାଉଥିଲେ ଭାରି, ଯାହାଫଳରେ ତାଙ୍କ ଘରେ କୌଣସି ସନ୍ଦେହ କରୁନଥିଲେ। ରୋହନ ଆଉ ପୂଜାଙ୍କ ବିଷୟରେ ନେଇକି ତାଙ୍କ ଘରେ, ତାଙ୍କ ଘର ଲୋକ କୌଣସି ସନ୍ଦେହ କରୁନଥିଲେ। ସେ କେବଳ ଭାବୁଥିଲେ କି ରୋହନ ଗୋଟେ ପିଲା ଆଉ ପୂଜାର ଜଣେ ଭଲ ସାଙ୍ଗ ହୋଇଗଲାଣି, ସେଥିପାଇଁ ସେ ପୂଜା ତା ସହିତ ଯିବା ପାଇଁ ଚାହୁଁଛି। ତ ଏମିତି ଏମିତିରେ ତାଙ୍କ ଘରର ମାନେ ତାଙ୍କ ଘର ଲୋକ ଏମିତି ସେ ଦୁଇ ଜଣଙ୍କ ବିଷୟରେ ଏମିତି ଭାବୁଥିଲେ। କିନ୍ତୁ ସେମାନେ ଯେ ଦୁଇ ପ୍ରେମୀ ଯୁଗଳ ହୋଇସାରିଲେଣି ସେ ବିଷୟରେ କାହାର ସନ୍ଦେହ ବି ନଥିଲା, ସେ ବିଷୟରେ କାହାର ଶଙ୍କା ମଧ୍ୟ ନଥିଲା। ତ ଏମିତି ଏମିତିରେ କିଛି ଦିନ ବିତିଗଲା। ପାଖାପାଖି ସେମାନେ ଦୁହେଁ ଦୁହିଁଙ୍କ ମନର ଭାବନାକୁ ପ୍ରକାଶ କରିବାର 3-4 ମାସ, 3ରୁ 3.5 ମାସ ପରେ ଗୋଟେ ଦିନ ଏମିତି ଯେତେବେଳେ ସେମାନେ ସନ୍ଧ୍ୟାବେଳେ ବାହାରକୁ ବୁଲିବା ପାଇଁ ଯାଇଥିଲେ, ରୋହନ କହିଛନ୍ତି କି ସେହିଦିନ ତାଙ୍କ ବାଇକ୍ ଗୋଟେ ଖାଲରେ ପଶିଗଲା। ରୋହନ ସେହିଦିନ ହାଇୱେ ଦେଇକି ଆସୁଥିଲେ, କୌଣସି ଏକ ଦୂର ଜାଗାକୁ ବୁଲିବା ପାଇଁ ଯାଇଥିଲେ। ଆଉ ସେଦିନ ରାତିରେ ପାଖାପାଖି ରାତି 9ଟା ହେବ, ସେମାନେ ଘରକୁ ଫେରୁଥିବା ସମୟରେ ତାଙ୍କ ଗାଡ଼ି ଚକା ଗୋଟେ ଖାଲରେ ପଶିଗଲା। ଆଉ ଖାଲରୁ ସାଙ୍ଗେ ସାଙ୍ଗେ ଗାଡ଼ି ଚକା ନ ବାହାରିବା ଫଳରେ ସେ ଦୁଇ ଜଣ ଫୋପାଡ଼ି ହେଇକି ରାସ୍ତା କଡ଼ରେ ଗଳି ପଡ଼ିଲେ ଆଉ ବାଇକ୍ ମଧ୍ୟ ତାଙ୍କ ଉପରେ ପଡ଼ିଗଲା। ପୂଜା ଆଉ ରୋହନ ତାଙ୍କ ଉପରେ ବାଇକ୍, ରୋହନ ପ୍ରଥମେ ଉଠିଲେ ଆଉ ବାଇକ୍କୁ ସେ ଦୁଇ ଜଣଙ୍କ ଉପରେ ଉଠାଇଲେ। ସେଇଠି ପୂଜାଙ୍କ ଅଣ୍ଟାରେ ବହୁତ ବଡ଼ ଏକ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କ ଅଣ୍ଟା ବହୁତ ଦରଜ ହୋଇଯାଇଥିଲା। ସେ ଦୁହେଁ ଖଣ୍ଡିଆ ଖାବରା ତ କିଛି ହୋଇନଥିଲେ। ରୋହନଙ୍କ ହାତ ଟିକେ ଆଞ୍ଚୁରି ହୋଇଯାଇଥିଲା ସତ, କିନ୍ତୁ ପୂଜାଙ୍କର କୌଣସି ଖଣ୍ଡିଆ ଖାବରା ହୋଇନଥିଲା। କିନ୍ତୁ ତାଙ୍କ ଅଣ୍ଟାରେ ବହୁତ ଜୋରରେ ଆଘାତ ଲାଗିଯାଇଥିଲା, ଯାହାଫଳରେ ସେଇ ରାସ୍ତା କଡ଼ରେ ହିଁ ପୂଜା ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ବହୁତ କଷ୍ଟ ହେବା ଫଳରେ ସେ ବହୁତ କାନ୍ଦିବାରେ ଲାଗିଲେ। ରୋହନ ତାଙ୍କୁ ଆଉଁସି ଦେଇକି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ କି ଯାହା ହେଇଗଲା ହେଇଗଲା, ରାସ୍ତା କଡ଼ର ସେ ଖାଲ ମୋତେ ଦେଖାଗଲାନି, ସେଥିପାଇଁ ଗାଡ଼ି ଚକା ସେଥିରେ ପଶିଗଲା। ଏହାପରେ ପୂଜା ରୋହନଙ୍କର କଥାକୁ ବୁଝିପାରି ସେ ଭାବିପାରିଲେ କି ଏଇଟା ଗୋଟେ ଇନସିଡେଣ୍ଟ, ଭୁଲବଶତଃ ଏମିତି ହେଇଯାଇଛି। ସେ ଭାବିବା ପରେ ନିଜ କାନ୍ଦକୁ ବନ୍ଦ କଲେ ଆଉ ସେମିତି ଦରଜ ଅଣ୍ଟାରେ ସେ ଗାଡ଼ିରେ ବସି ଘରକୁ ଫେରିଆସିଲେ। ଏହାପରେ ରୋହନ ପୂଜାଙ୍କୁ କହିଲେ କି ତୁମେ ଯଦି ଚାହିଁବ ମୁଁ ତୁମ ରୁମ୍କୁ ଆସିକି ତୁମ ଅଣ୍ଟାରେ ମଲମ ଲଗାଇଦେବି। ପୂଜା ମଧ୍ୟ ତାଙ୍କ କଥାରେ ହଁ ଭରିଦେଲେ। ଆଉ ଯେତେବେଳେ ସେମାନେ ଘରକୁ ଗଲେ, ରୋହନ ତାଙ୍କ ରୁମ୍କୁ, ତାଙ୍କ ଉପର ରୁମ୍କୁ ଚାଲି ଆସିଲେ। ରୋହନ ଆସିବାର କିଛି ସମୟ ପରେ, ମାନେ ପାଖାପାଖି ଅଧଘଣ୍ଟା ପରେ ପୂଜା ଫୋନ୍ କଲେ। ରୋହନକୁ ଫୋନ୍ କରି କହିଲେ କି ଆମ ଘରେ ସମସ୍ତେ ଶୋଇସାରିଲେଣି, ମୁଁ କବାଟ ଖୋଲୁଛି ଆଉ ତୁମେ ଭିତରକୁ ପଳେଇ ଆସ ଆଉ ମୋ ଅଣ୍ଟାରେ ମଲମ ମାଲିସ କରିଦିଅ। ଏହାପରେ ରୋହନ ତାଙ୍କ ଘରକୁ ଗଲେ। ପୂଜା କବାଟ ଖୋଲିଲେ ଆଉ ରୋହନ ତାଙ୍କ ଘର ଭିତରେ ପଶିଗଲେ ଆଉ ଦେଖିବାକୁ ପାଇଲେ କି ତାଙ୍କ ବାପା ମା ତାଙ୍କ ରୁମ୍ର କବାଟ ବନ୍ଦ କରି ଶୋଇଛନ୍ତି। ଏହାପରେ ରୋହନ ସିଧା ପୂଜାଙ୍କ ରୁମ୍କୁ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଲେ ଆଉ ହାତରେ ଗୋଟେ ମଲମ ମଧ୍ୟ ଆଣିଥିଲେ ପୂଜାର ଅଣ୍ଟାରେ ଲଗାଇଦେବା ପାଇଁ। ଏହାପରେ ପୂଜା ତାଙ୍କ ଅଣ୍ଟା ଦେଖାଇଲେ ଆଉ ରୋହନ ମଲମ ମାଲିସ କରିବାରେ ଲାଗିଲେ। ଏହାପରେ ସେ ତାଙ୍କ ଅଣ୍ଟାରେ ମଲମ ମାଲିସ କରୁ କରୁ ତାଙ୍କ ମନର ଉତ୍ତେଜନା ବହୁତ ବଢ଼ିଗଲା। ପୂଜା ଆଉ ରୋହନ ଦୁହେଁ ଦୁହେଁଙ୍କୁ ଆଉ ସମ୍ଭାଳି ନପାରି ସେ ଦୁହେଁ ଏକ ହେଇଗଲେ। ସେହିଦିନ ରାତିରେ ରୋହନ କହିଛନ୍ତି କି ସେ ଦୁହେଁ ଏକ ହେଇଗଲେ। ଏହା ପରଦିନ ପୂଜାଙ୍କ ଅଣ୍ଟା ତ ଭଲ ଭଲ ହୋଇଯାଇଥିଲା। ସେମାନେ ଯେମିତି ଯିବା ଆସିବା କଲେଜ କରୁଥିଲେ ସେମିତି ଯାଉଥିଲେ। ତ ଏମିତି ଏମିତିରେ ସେହିଦିନ ପରଠାରୁ ସେମାନେ ଦୁହେଁ ସନ୍ଧ୍ୟାବେଳେ ବାହାରେ ତ ବୁଲାବୁଲି କରୁଥିଲେ, କିନ୍ତୁ ସେହିଦିନ ପରଠାରୁ ରୋହନ କହିଛନ୍ତି କି ସେମାନେ ଯେତେବେଳେ ରାତିରେ ଯେତେବେଳେ ପୂଜାଙ୍କ ବାପା ମା ଖାଇକି ଶୋଇପଡ଼ୁଥିଲେ, ପୂଜା ରୋହନକୁ ତାଙ୍କ ରୁମ୍କୁ ଡାକି ଦେଉଥିଲେ, ନହେଲେ କେବେ କେବେ ପୂଜା ରୋହନଙ୍କ ରୁମ୍କୁ ମଧ୍ୟ ରାତିରେ ପଳାଉଥିଲେ। ତ ଏମିତି ଏମିତିରେ ସେମାନେ ରାତିରେ ସମୟ ବିତାଉଥିଲେ। କେବେ କେବେ ଯେତେବେଳେ ପୂଜାଙ୍କ କଲେଜ ଛୁଟି ଥିବ ଆଉ ରୋହନଙ୍କ ଅଫିସ୍ ମଧ୍ୟ ବନ୍ଦ ଥିବ, ସେଇଦିନ ପୂଜା ଛାତ ଉପରକୁ ଲୁଗା ଶୁଖେଇବା ବାହାନାରେ ଆସିକି ରୋହନଙ୍କ ସହିତ ତାଙ୍କ ରୁମ୍ରେ ସମୟ ବିତାଉଥିଲେ। ତ ଏମିତି ଏମିତିରେ ସେମାନେ ବହୁତ କିଛି ବାଟ ଆଗେଇ ଗଲେ। ଯେତେବେଳେ 2ରୁ 3 ମାସ ବିତିଗଲା, ପୂଜା ଜାଣିବାକୁ ପାଇଲେ କି ସେ ତ ଏବେ ଗର୍ଭବତୀ ଅଛନ୍ତି। ଯେତେବେଳେ ସିଏ ଏଇ କଥା ଯାଇକି ରୋହନକୁ କହିଲେ, ରୋହନ ପ୍ରଥମେ ବହୁତ ଡରିଗଲେ ଆଉ ଡରରେ ହଡ଼ବଡ଼ରେ ସେ ପୂଜାଙ୍କୁ ପିଲା ନଷ୍ଟ କରିବା କଥା କହିଲେ। ଆଉ ଏହା ମଧ୍ୟ କହିଲେ କି ଯଦି ତୁମ ବାପା ମା ଏ କଥା ଜାଣିବେ ତାହେଲେ ମୋତେ ପୋଲିସରେ ଦେଇଦେବେ, ମୋ ନାଁରେ କେସ୍ କରିଦେବେ ଆଉ ମୋ ଚାକିରି ମଧ୍ୟ ପଳାଇବ। ଏହାପରେ ପୂଜା ତାଙ୍କୁ ସଫା ସଫା ମନା କରି କହିଦେଲେ କି ଏ ପିଲାକୁ ମୁଁ ନଷ୍ଟ କରିବିନି, ଏହା ଆମ ପ୍ରେମର ସନ୍ତକ। ତ ଏମିତି ଏମିତିରେ ପୂଜା ଯେତେବେଳେ ତାଙ୍କ ଘରେ ଏକଥା କହିବା ପାଇଁ ନିଷ୍ପତ୍ତି ନେଲେ, ସେ ରୋହନକୁ ସାଙ୍ଗରେ ଧରି ତାଙ୍କ ଘରେ ଯାଇକି ଏକଥା କହିଲେ। ଏହାପରେ ତାଙ୍କ ଘର ଲୋକ ବହୁତ ରାଗିଯାଇ, ମାନେ ପୂଜାଙ୍କ ବାପା ତାଙ୍କ ଦୁହିଁଙ୍କ ଉପରେ ବହୁତ ରାଗିଯାଇ ସେ ପୂଜାଙ୍କୁ ଆଉ ରୋହନକୁ ବହୁତ ବାଡ଼ିଆ ବାଡ଼ି କଲେ। ଏହାପରେ ସେ ଦୁଇ ଜଣଙ୍କୁ, ମାନେ ସେ ପୂଜାକୁ ଆଉ ରୋହନକୁ ତାଙ୍କ ବାପା ଘରୁ ବିଦା କରିଦେଲେ। ଏହାପରେ ରୋହନ କହିଛନ୍ତି କି ସେ ପୂଜାଙ୍କୁ ନେଇ ଭୁବନେଶ୍ୱରରୁ ତାଙ୍କ ଗାଁକୁ ଚାଲି ଆସିଲେ, ଚାକିରି ବି ଛାଡ଼ିଦେଲେ ଆଉ ତାଙ୍କ ଗାଁକୁ ଚାଲି ଆସିଲେ। ତାଙ୍କ ଗାଁକୁ ଆସିବା ପରେ ସେ ତାଙ୍କ ଗାଁର ଛକ ମୁଣ୍ଡରେ, ତାଙ୍କ ଗାଁର ଛକ ଉପରେ ଗୋଟେ ଦୋକାନ ଦେଇଛନ୍ତି, ଗୋଟେ ଗ୍ରୋସରୀ ଗୋଦାମ ଦେଇଛନ୍ତି। ଆଉ ସେଇଥିରୁ ଯାହା ବି ପଇସା ହେଲେ ସେମାନେ ଦୁହେଁ ଚଳିବାରେ ଲାଗିଲେ। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ତ ଏମିତି ଏମିତିରେ କିଛି ଦିନ ଯିବା ପରେ ସେ ଦୁହେଁ ବହୁତ ଖୁସିରେ ରହିବାରେ ଲାଗିଲେ। ରୋହନ ଏ କଥା ସେତେବେଳେ ବୁଝିପାରିଲେ, ମାନେ ସେ ଯେଉଁ ପାପ କାମ କରି ବସିଛନ୍ତି, ପୂଜାଙ୍କର ବାପା ମାଆଙ୍କୁ ଧୋକା ଦେଇ ତାଙ୍କ ଝିଅ ସହିତ ଯେଉଁ ଏମିତିକା କାମ କରି ବସିଲେ, ସେ ଏ ଭୁଲ ସେତେବେଳେ ବୁଝିପାରିଲେ ଯେତେବେଳେ ପୂଜାଙ୍କର ମା, ମାନେ ରୋହନଙ୍କର ଶାଶୁ ଯେତେବେଳେ ଆରପାରିକୁ ଚାଲିଗଲେ। ତାଙ୍କର ହାର୍ଟ ଆଟାକ୍ର ରୋଗ ଥିଲା, ହାର୍ଟ ଆଟାକ୍ର ତାଙ୍କର ବେମାରୀ ଥିଲା, ଯାହାଫଳରେ ସେ ହାର୍ଟ ଚୋକ୍ ହେବା କାରଣରୁ ଆରପାରିକୁ ଚାଲିଗଲେ। ଏମିତିକା ଦୁଃଖ ଖବର ଶୁଣି ରୋହନ ପୂଜାଙ୍କୁ ନେଇ ତାଙ୍କ ଘରକୁ ଯାଇଥିଲେ। ସେ ଏ ଭୁଲ ସେତେବେଳେ ବୁଝିପାରିଲେ ଯେତେବେଳେ ତାଙ୍କ ଶାଶୁ ଚାଲିଗଲେ। ସେତେବେଳେ ସେ ଏକଥା ବୁଝିପାରିଲେ କି କେମିତି ତାଙ୍କ ବାପା ମା ତାଙ୍କୁ ଏକ ଭରସାରେ ତାଙ୍କ ଝିଅକୁ ତାଙ୍କ ସହିତ ଛାଡ଼ିଥିଲେ, କିନ୍ତୁ ରୋହନ କ'ଣ କଲେ, ତାଙ୍କ ଭରସାରେ ବିଷ ଦେଇ ତାଙ୍କୁ ବିଶ୍ୱାସଘାତ କରାଇ ତାଙ୍କ ଝିଅ ସହିତ ଏମିତିକା ଖରାପ କାମ କରି ବସିଥିଲେ। ତ ଏମିତି ସେ ତାଙ୍କର ଭୁଲକୁ ବୁଝିପାରି ଏବେ ବହୁତ ପଶ୍ଚାତାପ କରିବାରେ ଲାଗିଲେ କି, ମାନେ ସେହିଦିନ ପରଠାରୁ ବହୁତ ପଶ୍ଚାତାପ କରିବାରେ ଲାଗିଲେ କି ସେ ଏମିତିକା କାମ କାହିଁକି କରୁଥିଲେ। ଏହାପରେ ପୂଜାଙ୍କର ମା ତ ଆଉ ନଥିଲେ, ଯେତେବେଳେ ପରିସ୍ଥିତି ଯେତେବେଳେ ସାମାନ୍ୟ ହେଲା, ତାଙ୍କ ମା ଚାଲିଯିବାର ଯେତେବେଳେ କିଛି ଦିନ ବିତିଗଲା, ରୋହନ ଦିନେ ଯାଇକି ପୂଜାଙ୍କର ବାପାଙ୍କୁ କ୍ଷମା ମାଗିଲେ କି ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତ ଏମିତି ଏମିତିରେ ସେ ତାଙ୍କୁ ବହୁତ ଭୁଲ ମାଗିଲେ, ବହୁତ ଅନୁରୋଧ କରିକି ତାଙ୍କୁ ବହୁତ ଭୁଲ ମାଗିଲେ। ରୋହନ କହିଛନ୍ତି କି ତାଙ୍କ ବାପା ମଧ୍ୟ ତାଙ୍କୁ କ୍ଷମା କରିଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବହୁତ ପଶ୍ଚାତାପ କରିବାରେ ଲାଗିଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ, ଏମିତିକା ଏକ ବଡ଼ ଭୁଲ କାମ ସେ କାହିଁକି କରୁଥିଲେ। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର, ଏ କାହାଣୀକୁ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେଉଁ ଭୁଲ ମୁଁ କରି ବସିଲି, ଏମିତିକା ଭୁଲ ଯେମିତି ଏ କାହାଣୀକୁ ଶୁଣିଲା ପରେ ଆଉ କେହି ନ କରନ୍ତୁ। ନିଜର ଉତ୍ତେଜନାକୁ ନିଜର ନିୟନ୍ତ୍ରଣକୁ ଆଣନ୍ତୁ, କାହା ବିଶ୍ୱାସରେ ଧୋକା ନ ଦିଅନ୍ତୁ, କାହାକୁ କେବେ ବିଶ୍ୱାସଘାତ କରନ୍ତୁ ନାହିଁ। ଯଦି କି ଆପଣଙ୍କୁ ବିଶ୍ୱାସରେ କ'ଣ ଦେଇଦେଉଛି ତ ତା'ର ଦୁରୁପଯୋଗ କରନ୍ତୁନି, ତା'ର ସମ୍ମାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀକୁ ଆପଣମାନେ ଶୁଣିଲା ପରେ ଏଠି ପ୍ରଥମେ ଭୁଲ କାହାର ରହିଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ରୋହନଙ୍କର ରହିଲା, ପୂଜାଙ୍କର ରହିଲା ନା ପୂଜାଙ୍କ ବାପା ମାଆଙ୍କର ରହିଲା? ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।